ପୁଣି ମେ ମାସରେ ଘାରିଲା ବାତ୍ୟା ଭୟ। ବାତ୍ୟା କଥା ଉଠିଲେ ସତେ ଯେମିତି ଓଡ଼ିଶାବାସୀଙ୍କ ମନରେ ଛନକା ପଶେ। କାରଣ ଅତୀତରେ ମେ ମାସରେ ଓଡ଼ିଶାବାସୀ ଦେଖିଥିଲେ ବାତ୍ୟା ଫନିର ତାଣ୍ଡବ। 1999 ମହାବାତ୍ୟା ପରେ ଏହା ଥିଲା ଦ୍ୱିତୀୟ ବଡ଼ ବାତ୍ୟା, ଯାହାର ତାଣ୍ଡବ ପୁରୀ ଜିଲ୍ଲା ଦେଖିଥିଲା। 2019 ମେ 3 ତାରିଖରେ ପୁରୀ ପେଣ୍ଠକଟାରେ ଲ୍ୟାଣ୍ଡଫଲ୍ କରିଥିଲା ଫନି ବାତ୍ୟା। ଏହା ଯୋଗୁଁ ଶ୍ରୀହୀନ ହୋଇଯାଇଥିଲା ପୁରୀ ଜିଲ୍ଲା। ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଥିଲେ 1.5 କୋଟିରୁ ଉର୍ଦ୍ଧ୍ୱ ଲୋକେ। ଅନେକ ଧନଜୀବନ ନଷ୍ଟ ହେବା ସହ 41 ଜଣଙ୍କ ଜୀବନ ଯାଇଥିଲା। ପ୍ରାଣ ହରାଇଥିଲେ 34,52,000 ପଶୁପକ୍ଷୀ। ଅନେକ ସ୍ଥାନରେ ପଶୁ ମଡ଼କ ଦେଖିବାକୁ ମିଳିଥିଲା। କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ଯାଇଥିଲା ତ ପୁଣି ଉପକୂଳ ଜଙ୍ଗଲ ଭୂଇଁରେ ମିଶି ଯାଇଥିଲା। ଏବେ ମେ 7କୁ ନେଇ ଲୋକଙ୍କ ମନରେ ପୁଣି ଛନକା ବସିଛି। କୁହାଯାଉଛି, ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଥିବା ଓଡ଼ିଶା ଏବେ ବାତ୍ୟାକୁ ସାମ୍ନା କରିବାକୁ ଯାଉଛି। ଯଦିଓ ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, ତଥାପି ବିଶେଷଜ୍ଞଙ୍କ ମତ ମଡେଲର ଆକଳନ ସମ୍ଭାବ୍ୟ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। କାରଣ ଆସନ୍ତା ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ଯୋଗୁଁ ସୃଷ୍ଟି ହେବ ଏକ ଲଘୁଚାପ। 24 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହେବ। ତେବେ ଏହା କେତେ ଘନୀଭୂତ ହେବ? ଯେତେବେଳେ କୌଣସି ବାତ୍ୟା ଆସେ, ସେତେବେଳେ ବାତ୍ୟାର ପ୍ରକୋପକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ। ବାତ୍ୟାର ପ୍ରଭାବ କିଭଳି ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେବେଳେ ପବନ ବହିବ, କେଉଁ କେଉଁ ସ୍ଥାନରେ ବାତ୍ୟାର ପ୍ରକୋପ ଅଧିକ ରହିବ, ଘଣ୍ଟା ପ୍ରତି କେତେ ବେଗରେ ପବନ, ବର୍ଷା, ଏହା କେଉଁ ମୋଡ଼ ନେବ, ଏଭଳି ପ୍ରଶ୍ନ ମନକୁ ଆସିଥାଏ। ମେ 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଣ୍ଡାମାନର ଦକ୍ଷିଣରେ ଏହା ଲଘୁଚାପରେ ପରିଣତ ହେବ। 6ରେ ଅବପାତରେ ପରିଣତ ହେବା ସହ 7ରେ ବାତ୍ୟା, 8ରେ ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି କୁହାଯାଉଛି। ଏହା ସହ 6ରେ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବା ସହ 8 ତାରିଖ ରାତିରୁ ଉପକୂଳ ଓଡ଼ିଶାରେ ପ୍ରଭାବ ପକାଇପାରେ। Bureau report, Odisha Bhaskar.